ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତ ୱେଷ୍ଟଇଣ୍ଡିଜ ଦଳକୁ 141 ରନରେ ପରାସ୍ତ କରିଛି। ଏହି ବିଜୟରେ ଭାରତର ଯୁବ ଓପନର ଯଶସ୍ୱୀ ଜୟସୱାଲ ବଡ଼ ଭୂମିକା ଗ୍ରହଣ କରିଥିଲେ। ଯଶସ୍ୱୀ ଜୟସୱାଲ ଏହି ପ୍ରଥମ ଟେଷ୍ଟ ମ୍ୟାଚରେ ଶତକ ହାସଲ କରି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। ନିଜ ଡେବ୍ୟୁ ଟେଷ୍ଟରେ ହିଁ ଶତକ ହାସଲ କରିବା ପରେ ଏବେ ତାଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। କିନ୍ତୁ ଏହି ପ୍ରଶଂସା ଭିତରେ ମଧ୍ୟ ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଟ୍ୱିଟରରେ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଯଶସ୍ୱୀ ଜୟସୱାଲଙ୍କୁ ପ୍ରଥମ ଟେଷ୍ଟ ଶତକର ବହୁତ ବହୁତ ଅଭିନନ୍ଦନ। ମୁଁ ଆଶା କରୁଛି ଯେ ସେ ଆଗକୁ ମଧ୍ୟ ଏହି ପ୍ରଦର୍ଶନ ଜାରି ରଖିବେ ବୋଲି ଜଣେ ୟୁଜର୍ସ କହିଥିଲେ। ଏହାର ରିପ୍ଲାଏ ଦେଇ ଆଉ ଜଣେ ୟୁଜର୍ସ କହିଥିଲେ ଯେ, ଯେତେ ବି ନୂଆ ଖେଳାଳି ଭାରତୀୟ ଟିମକୁ ଆସନ୍ତି, ସେମାନେ ପ୍ରଥମେ ଭଲ ହିଁ ପ୍ରଦର୍ଶନ କରନ୍ତି। ଭାରତୀୟ ଟିମ୍ କମଜୋର ଦଳ ବିପକ୍ଷରେ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହେ। ତାହା ବିଶ୍ୱକପ୍ ହେଉ କି ଟେଷ୍ଟ କ୍ରିକେଟ, ସବୁଠାରେ ଭାରତ ନମ୍ବର 1 ସ୍ଥାନ ହାସଲ କରେ। କିନ୍ତୁ ଯେତେବେଳେ ଭାରତକୁ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବାର ଥାଏ, ସେହି ସମୟରେ ଏମାନେ ଭାରତକୁ ମଝି ନଈରେ ଭସାଇ ଦିଅନ୍ତି ଓ ଭାରତର ନାମ ସର୍ବଦା ଖରାପ କରନ୍ତି। ତେଣୁ ଇଏ ଏବେ ଭଲ ପ୍ରଦର୍ଶନ କରିବ, କିନ୍ତୁ ଦେଖିବ ଯେତେବେଳେ ଭାରତକୁ ବଡ଼ ଟୁର୍ଣ୍ଣାମେଣ୍ଟରେ ଏପରି ପ୍ରଦର୍ଶନର ଆବଶ୍ୟକ ଥିବ, ସେହି ସମୟରେ ଇଏ ସାରା ଭାରତକୁ ନିରାଶ କରିବ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କ ମତ କ'ଣ ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ।